ମ୍ୟାଡ଼ାମ, ଆମର ଭୁଲ ହେଇଯାଇଛି, ଆପଣଙ୍କୁ ଆମେ ଆମ ସୁରକ୍ଷା ମାଗିକି।
ଚୁପଚାପ ହେଇ ବସିବା ପାଇଁ କହିଲି ପରା। ତମମାନଙ୍କୁ 24 ଘଣ୍ଟା ସୁରକ୍ଷା ଦରକାର, ଆଉ ମୁଁ ଦେବି, ବୁଝିପାରିଲ ତ?
କଣ ମ୍ୟାଡ଼ାମ?
ସୁରକ୍ଷା ଦବ ମାନେ କଣ 24 ଘଣ୍ଟା ଆମ ଉପରେ ନଜର ରଖିବ?
ହଁ, କାହିଁକି ଅସୁବିଧା ଅଛି କି?
ଅସୁବିଧା କିଛି ନାହିଁ ଯେ, ଆମର କହିବାର ମାନେ
ମାନେ ଫାନେ ମୁଁ କିଛି ବି ଶୁଣିବା ପାଇଁ ଚାହେଁନି। ଚୁପଚାପ ହେଇ ବସ ଆଉ ଆମକୁ ଆମ କାମ କରିବାକୁ ଦିଅ।
ମ୍ୟାଡ଼ାମ, ଟିକେ ମୋ କଥା ଶୁଣନ୍ତୁ। ଏମାନେ ଦି ଜଣଙ୍କ କଥା ଆଦୌ ଶୁଣନ୍ତୁନି ବା ଆପଣ। ମ୍ୟାଡ଼ାମ, ଆପଣ ହେଉଛନ୍ତି ଏସିପି ଆଉ ଆମେ ମାନେ ହେଲୁ କ୍ରିମିନାଲ। ଆପଣ ଏସିପି ହେଇକି ଆମକୁ ଏମିତି ଗାଡ଼ିରେ ବୁଲେଇବାଟା ଆଦୌ ଭଲ ଲାଗୁନି ବା। ଆପଣ ଏ କାମଟା ଆଉ କାହାକୁ ଦେଇ ଦଉନାହାନ୍ତି।
ମୋ ପାଇଁ କୌଣସି କାମ ଛୋଟ ନୁହଁ କି ବଡ଼ ନୁହଁ। ମୁଁ ସବୁ କାମକୁ ମୋ କାମ ବୋଲି ଭାବେ।
ମଲା ମଣିଷ, ସବୁ ଓଲଟ ପାଲଟ ହେଇଗଲା।
ଦେଖନ୍ତୁ ମ୍ୟାଡାମ, ଆମକୁ ନେଇକି ଆମ ଘରେ ଛାଡ଼ି ଦିଅନ୍ତୁ, ଆମ ପାଇଁ ପୋଲିସ ଫୋର୍ସ ଯୋଗେଇ ଦିଅନ୍ତୁ ବାସ୍।
ଆବେ ଚୁପ୍ କର, ତମମାନଙ୍କୁ କ'ଣ ଶୁଭା ଯାଉନି? ହଁ, ନୀଲୋପା କହିଲେ ଚୁପଚାପ ବସିବା ପାଇଁ, ମାନେ ଚୁପଚାପ ବସ। ଅଯଥା ଗପ କମାଇକିରେ। ହଁ, ଆମମାନେ କ'ଣ ତମ ହିସାବରେ ଚାଲିବୁ?
ଭୀମା, ତୋ ମୋଟା ବୁଦ୍ଧି ପାଇଁ ଆଜି ଆମେ ଫସିଗଲେ। ତୋର ବା କ'ଣ ଭୁଲ? ତୋ ବୁଦ୍ଧି ଯେତିକି ତୁ ସେତିକି କାମ କରିବୁ। ଭୀମା, ଜଲ୍ଦି କେମିତି ଏମାନଙ୍କ କବଳରୁ ଖସିବା ସେ କଥା ଚିନ୍ତା କର।
ମ୍ୟାଡ଼ାମ, ଆପଣ ୟାକୁ କାହିଁ କହୁଛନ୍ତି ବା? ଇଏ ଖସେଇବା ବଦଳରେ ଫସେଇ ଦବ, ମୋଟା ବୁଦ୍ଧିଆ ନା।
ଏଇ, ଏମିତି ଫୁସୁର ଫୁସୁର ହେଇ କଣ କଥାବାର୍ତ୍ତା କରୁଛ? ଯାହା କହିବା କଥା ମତେ କୁହ, ନହେଲେ ଚୁପ୍ ହେଇକି ବସ।
ନା ମ୍ୟାଡ଼ାମ, କିଛି ନୁହଁ।
ମ୍ୟାଡାମ, କଥା କଣ କି ଆମେ ଟିକେ ମାର୍କେଟ ଯାଇଥାନ୍ତୁ, ଆମକୁ ମାର୍କେଟ ପାଖରେ ଛାଡ଼ି ଦିଅନ୍ତୁ।
ମାର୍କେଟ?
ହଁ।
ଠିକ ଅଛି ରୋହିତ, ତମେ ମାର୍କେଟ ଆଡ଼େ ଚାଲ।
ଆଜ୍ଞା ବଡ଼ବାବୁ, ମୁଁ ଡ୍ୟାନି କହୁଛି। ଆପଣଙ୍କୁ ଯେଉଁ ବାବା ଫସେଇ ଦେଇଥିଲା, ସେ ବର୍ତ୍ତମାନ ପୋଲିସ ଭ୍ୟାନରେ ବସି ମାର୍କେଟ ଆଡ଼କୁ ଯାଉଛି। ଆଜ୍ଞା।
ନିଅ, ମୁଁ ବହୁତ କଷ୍ଟ କରି ପର୍ସ ଆଣିଛି। ସେ ଲୋକଟା ମତେ ଦେଖିଦେଇଥାନ୍ତା, କିନ୍ତୁ ମୁଁ ତାକୁ ବୋକା ବନେଇ ଚାଲି ଆସିଲି।
ସାବାସ ଦୁର୍ଗା, ସାବାସ। ଆକୁ ହିଁ କହନ୍ତି ସାହସ। ମୁଁ ଏଠି ଥାଇ ସବୁ ଦେଖୁଥିଲି ତୋ ସାହସକୁ।
ମୁଁ ତମକୁ ଗଣେଶ ଭାଇ ବୋଲି ଡାକିପାରିବି?
ଏ ସହରରେ ସମସ୍ତେ ମତେ ଗଣେଶ ଭାଇ ବୋଲି ଡାକନ୍ତି, ତୁ ବି ଡାକ ଦୁର୍ଗା।
ଗଣେଶ ଭାଇ, ଯଦି ମତେ ପୋଲିସ ଧରି ଦିଅନ୍ତି ତାହେଲେ ତମେ ମତେ ମୁକୁଳେଇବ ନା?
ମୁଁ କଥା ଦେଇଛି ମାନେ ନିଶ୍ଚୟ ରଖିବି ଦୁର୍ଗା। ହେଲେ ଦୁର୍ଗା, ତୁ ଆଗରେ କ'ଣ ପକେଟ ମାଲ କରୁଥିଲୁ?
ଆଗରୁ।
ଆରେ ଦୁର୍ଗା, ତୁ ଏମିତି କ'ଣ ଭାବୁଛୁ? ଆରେ ମୁଁ ତ ତୋ କାମ ଦେଖି ଏମିତି ମଜାକରେ ପଚାରିଥିଲି। ଯା, ଆଉ ଦି ଚାରିଟା ବସ୍ ନେଇକି ଆସିବୁ, ମୁଁ ତୋତେ ଏଇଠି ଅପେକ୍ଷା କରିଛି। ଯା ହଉ, ଆଜି ଭଲ କମାଇ ହେଇଗଲା। ଆରେ ଇଏ ତ ଏସିପି ନୀଳିମା, ଯଦି ଦୁର୍ଗାକୁ ଦେଖିନି ତୁ ତ ଓଲଟ ପାଲଟ ହେଇଯିବ।
ୟାକୁ କୋଉଠି ଦେଖିଲା ଭଳି ଲାଗୁଛି। କୋଉଠି ଦେଖିଛି, କୋଉଠି ଦେଖିଛି। ହଁ, ସେଇଦିନ ରାସ୍ତାରେ ଆମ ଦି ଜଣଙ୍କର ଝଗଡ଼ା ହେଇଥିଲା। ଇଏ ମତେ ଦେଖିବା ପୂର୍ବରୁ ମତେ ଏଠୁ ଚାଲିଯିବାକୁ ହବ।
ଚୋରଣୀ।
ବାବା, ଇଏ କ'ଣ ରୋଡ କ୍ରସ୍ କଲାବେଳେ ଦେଖି ଚାହିଁ ଟିକେ କ୍ରସ୍ କରନ୍ତି, ଏମିତି ଅନ୍ୟମନସ୍କ ହେଇକି ନୁହଁ।
ତ ସେଇ ଝିଅ। ରୋହିତ, ତମେ ଏମାନଙ୍କୁ ସମ୍ଭାଳ, ମୁଁ ଆସୁଛି।
ଠିକ ଅଛି।
ଆରେ ମୁଁ ତ ଯାହା ଭାବୁଥିଲି ସେଇଆ ହେଲା। ମତେ ତ ଏଠୁ ଖସିବାକୁ ପଡ଼ିବ, ନହେଲେ ତ ମୁଁ ଫସିଯିବି।
ତୁ ଚୋରି କରୁଛୁ?
ଅଭିଜିତ, ଇଏ କଣ କରୁଛ?
ମ୍ୟାଡାମ ଦେଖନ୍ତୁ ମ୍ୟାଡାମ, ଚୋରି କରିଛି, ଚୋରି, ପକେଟ ମାର କରିଛି ମ୍ୟାଡାମ, ପକେଟ ମାର କରିଛି ମ୍ୟାଡାମ।
ଦୁର୍ଗା, ଦୁର୍ଗା, ତମେ ଠିକ ଅଛ ନା?
ଦିଆ ତ ଘରେ କୋଉଠି ନାହିଁ, ଗଲା କୁଆଡ଼େ? କାହାକୁ ପଚାରିବି? ଏ ନିତ୍ୟ ବି ନାହିଁ। ତା ପାଇଁ ବାହାରେ ବୁଲାବୁଲି କରିବା ଠିକ ନୁହେଁ। ସୁବିଧା ଅସୁବିଧା ଅଛି, କେତେବେଳେ କ'ଣ ହବ କିଏ ଜାଣେ। ମୁଁ ଯାଏ ଗାଁ ଭିତରେ ପଚାରିବି, କିଏ କାଳେ ଦେଖିଥିବେ। ତାକୁ ମୋ ପାଖରୁ ମୁଁ କୁଆଡ଼େ ଆଉ ଛାଡ଼ିବିନି।
ହରିଶ ବାବୁ, ତମେ କୁଆଡ଼େ ବାହାରକୁ ଯାଉଥିଲ କି? ତମ ଦେହ ଭଲ ନାହିଁ, ତମେ ତ ଔଷଧ ବି ଖାଇନଥିବ ନା? ତମେ ବସ, ମୁଁ ଖାଇବା ନେଇକି ଆସୁଛି, ଖାଇସାରିକି ଔଷଧ ଖାଇବ। ଓହୋ, ଦୁର୍ଗା କଥା କହୁଛନ୍ତି ତ? ସେ ସହରକୁ ଯାଇଛି, ଟଙ୍କା ଆଣିଲେ ଆପଣଙ୍କ ପାଇଁ ଔଷଧ କିଣା ହବ। ଆପଣ ବସିଲେ କିଛି ଚିନ୍ତା କରନ୍ତୁ, ଆପଣ ବସନ୍ତୁ ବସନ୍ତୁ ବସ ବସ। ମୁଁ ଜାଣିଛି ହରିଶ ବାବୁ, ତମେ ମୋ ଉପରେ ରାଗୁଥିବ ନା? ମୁଁ କ'ଣ କରିଥାନ୍ତି କହିଲ? ଔଷଧ ନହେଲେ ତମ ଦେହ କେମିତି ଭଲ ହେବ? ମୁଁ ତମ ମନ କଥା ବୁଝିପାରୁଛି ହରିଶ ବାବୁ, ତମେ ଜମାରୁ ବ୍ୟସ୍ତ ହୁଅନି। ଦୁର୍ଗା ଯାଇଛି ମାନେ ସେ ସାଙ୍ଗେ ସାଙ୍ଗେ ଘରକୁ ପଳେଇ ଆସିବ। ଶୁଣ, ତମେ ବସିଥାଅ, ମୁଁ ଯାଇ ଖାଇବା ନେଇ ଆସୁଛି, ହେଲା? ବସିଥାଅ।
ହେ ଭଗବାନ, ଦିଆ ମତେ ଭଲ କରିବ ବୋଲି ସହର ଯାଇଛି, ଟଙ୍କା ଆଣି ଔଷଧ ଆଣିବ। ସହରରୁ କୋଉଠୁ ଟଙ୍କା ଆଣିବ? କିଏ ତାକୁ ଟଙ୍କା ଦବ? ତାକୁ ଭଲରେ ଭଲରେ ଫେରେଇ ଆଣ ପ୍ରଭୁ, ତାକୁ ଭଲରେ ଭଲରେ ଫେରେଇ ଆଣ।
ତମେ ମୋ ନାଁ କେମିତି ଜାଣିଲ?
ତମ ସାଙ୍ଗରେ ସେଦିନ ବାଟରେ ମୋର ଝଗଡ଼ା ହେଇଥିଲା, ସେବେଠାରୁ ମୁଁ ଭାବୁଛି ତମକୁ କୋଉଠି ଗୋଟେ ଦେଖିଛି।
ମତେ ଦେଖିଛ କୋଉଠି, କୋଉଦିନ?
ମୋର ବହୁତ ପରେ ମନେ ପଡ଼ିଲା ଯେ ତମେ ହରି ସିଂର ଝିଅ ନା?
ଇଏ ମୋ ବାପାଙ୍କୁ କେମିତି ଜାଣିଲେ? ତମେ ମୋ ବାପାଙ୍କୁ ଜାଣିଛ?
ନାଇଁ, ମୁଁ ଜାଣିନି। ଆକ୍ଚୁଆଲି କାଲୁ ଫୋନରେ ତମ ବାପ ଝିଅଙ୍କର ଫଟୋ ଦେଖିଥିଲି। ତା ମାନେ ତମେ ମାନେ କାଲୁର ସମ୍ପର୍କୀୟ?
ଇଏ ତ ମୋ ବାପାଙ୍କ ସାଙ୍ଗ କାଲୁ ଅଙ୍କଲକୁ ବି ଜାଣିଛନ୍ତି। ଇଏ ତ ମୋ ବିଷୟରେ ସବୁ କିଛି ଜାଣିଗଲେ। ମୁଁ ଏବେ କ'ଣ କରିବି? ମୁଁ ତ ଫସିଗଲି।
ଦୁର୍ଗା, କଣ ଭାବୁଛ? ମୁଁ ଠିକ କହିଲି ନା?
ହଁ, ତମେ ଠିକ କହିଛ।
ମ୍ୟାଡାମ, ଏ ସାଙ୍ଗରେ କ'ଣ କଥା ହଉଛନ୍ତି? ଇଏ ତ ଗୋଟେ ଚୋରଣୀ ନା?
ସାର୍, ଏଇଟା ମୋ ପର୍ସ।
ନିଅନ୍ତୁ ଆପଣଙ୍କ ପର୍ସ।
ମ୍ୟାଡ଼ାମ, ଇଏ ଗୋଟେ ଚୋରଣୀ, ଆକୁ ଛାଡ଼ନ୍ତୁନି, ଥାନାକୁ ନେଇଯାଆନ୍ତୁ।
ଠିକ ଅଛି, ଆପଣ ଯାଆନ୍ତୁ।
ମ୍ୟାଡାମ, ଇଏ ଦେଖିବାକୁ ସିନା ଶାନ୍ତ ସରଳ, ଇଏ ଏକ ନମ୍ବର ଚୋରଣୀ।
ଦିଆ ବି ଠିକ ୟାରି ବୟସରେ ହବ। ସିଏ ବି ଦିନେ ଏମିତି ପକେଟ ମାର କରୁଥିଲା।
ମ୍ୟାଡ଼ାମ, ମୁଁ ୟାକୁ ନେଇ ଥାନାକୁ ଯାଉଛି, ଆପଣ ଫେରିଲେ ୟା କଥା ନିଶ୍ଚୟ ବୁଝିବେ। ଏ ଚାଲ ଚାଲ ଥାନାକୁ।
ସେ ଗଣେଶ ଭାଇ କୁଆଡ଼େ ଗଲେ? ସେ ତ କହିଥିଲେ ପୋଲିସ ହାତରୁ ମୁକୁଳେଇବା ପାଇଁ। ମତେ ମିଛ କହି ଲୁଚିକି ଚାଲିଗଲେ ନା କ'ଣ?
ଚାଲ।
ଭୀମା, ଆମକୁ ବି ଜଲ୍ଦି ଏଠୁ ଖସିବାର ଅଛି। ଆମର ସେପଟେ ବହୁତ କାମ ଅଟକିଗଲାଣି। ସେ କାଲକାଟାରୁ ଝିଅମାନେ ବି ଆସିବେ, ତାଙ୍କମାନଙ୍କ ଧନ୍ଦା ଲଗେଇବାର ଅଛି, ଆଉ ପାର୍ଟିକୁ ହତିଆର ବି ପଠେଇବାର ଅଛି। ଏଇଠି ରହିଲେ ସବୁ କାମ ଅଟକିଯିବ।
ଠିକ ଅଛି ମ୍ୟାଡ଼ାମ, ଆପଣ ଗୋଟେ କାମ କରନ୍ତୁ, ଆପଣ ଏପଟେ ଯାଉନ୍ତୁ, ମୁଁ ସେପଟେ ଯାଉଛି। ଜଲ୍ଦି ଯାଅ।
ହଁ, ଠିକ କହିଲୁ।
କହୁଛି ସେଇଠି ରହ, ରହ ପରା କହୁଛି ସେଇଠି। ଏ କଣ ନଉଛୁ? ଚାଲ ଚାଲ।
ପୋଲିସକୁ ସୁରକ୍ଷା ମାଗି ପୋଲିସ ହାତରୁ ଖସିକି ଚାଲିଯିବା ପାଇଁ ଚେଷ୍ଟା କରୁଛୁ?
ଏଇ ଲୋକମାନଙ୍କ ସାମ୍ନାରେ ମୋ ଉପରେ ହାତ ଉଠାନି କହିଦଉଛି, ଖବରଦାର।
କଣ କହିଲୁ? କଣ ଏସିପି ନୀଳିମା ଅପରାଧୀକୁ କେବେ ଜାଗା ଦେଖିକି ମାରେନି, ହେଲା? ତମମାନଙ୍କ ଭଳି ଅପରାଧୀକୁ ମୁଁ ନିରୋଳା ଜାଗା ଦେଖି ବାଡେଇବି ନାଇଁ? ଅବେ, ତୋର ଏ ନାଲି ଆଖି ଏ ଗର୍ଜନ ଆଉ କାହାକୁ ଶୁଣେଇବୁ, ଏ ଏସିପି ନୀଳିମାକୁ ନୁହଁ।
ନୀଲୋପା, ତମେ ଠିକ ଅଛ ନା?
ହଁ, ମୁଁ ଠିକ ଅଛି, ହେଲେ ତମେ ଯାଅ, ଯାଅ, ସେମାନଙ୍କୁ ଧର।
ବଡ଼ ବାବୁ, ମାର୍କେଟ ଉପରକୁ ଆମ ଗୁଣ୍ଡାମାନଙ୍କୁ ଯିବାର ଥିଲା।
ଆରେ, ମୁଁ ଗୁଣ୍ଡାଗିରି କରୁଛି ନା ରାଜନୀତି? କ'ଣ ରାଜନୀତି କରୁଛି ଟି? ରାଜନୀତିରେ ଥରେ ନୁହଁ କି ଦି ଥର ନୁହଁ, 100 ଥର ଭାବିକି କାମ କରାଯାଏ।
ମୁଁ ବୁଝୁଛି ବଡ଼ ବାବୁ, ହେଲେ ଆପଣଙ୍କୁ ଯିଏ ଫସେଇ ଦେଇଛି ତାକୁ ଏମିତି ଛାଡ଼ିଦେଲେ ହବନି।
ଛାଡ଼ିବିନି ଯେ, ସମୟ ଆସିଲେ ସିନା ପ୍ରତିଶୋଧ ନେବି। ସେ ସମୟକୁ ଅପେକ୍ଷା କର। ସେମାନେ ଯଦି ଅପରାଧୀ ହୋଇ ପୋଲିସ ଥାନାରେ ପଶି ପୋଲିସକୁ ସାଙ୍ଗରେ ଧରି ବୁଲି ପାରୁଛନ୍ତି, ତାହେଲେ ସେ କାମ ମୁଁ କାହିଁକି ନ କରିପାରିବି?
ବଡ଼ ବାବୁ, ଆପଣ ତାହେଲେ କେବେ କରିବେ?
ଦିନ ଆସିବ, ସେତେବେଳେ ପୋଲିସ ମୋତେ ସୁରକ୍ଷା ଦବ ଆଉ ମୋ ଇଶାରାରେ ନାଚିବ।
ବଡ଼ ବାବୁ, ଆପଣ ଯାହା କୁହନ୍ତୁ, ସେମାନଙ୍କୁ ଉଚିତ ଶିକ୍ଷା ମିଳିବା ଦରକାର।
ଶିକ୍ଷା ମାନେ ତାଙ୍କୁ ଏମିତି ଶିକ୍ଷା ଦେବି, ଜୀବନ ସାରା ପସ୍ତେଇବେ।
ସେ ବାବା ଗ୍ୟାଙ୍ଗକୁ ଜୀବନରୁ ମାରିଦେଲେ ଭଲ ହୁଅନ୍ତା।
ମରିବେ, ସେ ଗ୍ୟାଙ୍ଗର ସମସ୍ତ ସଦସ୍ୟ ମରିବେ, ତରବରରେ ନୁହେଁ। ସେ ଏସିପି ନୀଳିମା ପୁଣି ଚାକିରିରେ ଜଏନ୍ କରିସାରିଲେଣି।
ଏସିପି ନୀଳିମା ସହିତ ଦେଖା କଲେ କେମିତି ହୁଅନ୍ତା?
ଦେଖା କରିବା ଯେ, କିନ୍ତୁ ଖାଲି ହାତରେ ନୁହଁ। ଆଜି ସନ୍ଧ୍ୟାବେଳକୁ ଟାଇମ୍ ଫିକ୍ସ କର। କିଛି ଉପହାର ନେଇ ଏସିପି ନୀଳିମା ଘରକୁ ମୁଁ ଯିବି। ଦେଖିବି ସେ ଏସିପି ନୀଳିମା ମୋ ହାତ ମୁଠାକୁ ଆସୁଛି ନା ମୋ ହାତ ମୁଠାରୁ ଖସି ଯାଉଛି।
ନୀଲୋପା, ସେମାନେ ତ ଖସିକି ଚାଲିଗଲେ। ମୁଁ ଗୋଟେ କଥା ବୁଝିପାରୁନି, ସେମାନେ ତାହେଲେ ପୋଲିସ ପ୍ରୋଟେକ୍ସନ କାହିଁ ମାଗୁଥିଲେ?
ଯାଆନ୍ତୁ, ଯୁଆଡ଼େ ଯିବା କଥା ଯାଆନ୍ତୁ। ଆଉ ସେମାନଙ୍କର ଯଦି ସେ ରଘୁନାଥ ବିଶ୍ୱାଳ ହାତରେ ମରିବାର ଥିବ ତାହେଲେ ମରନ୍ତୁ। ଆମର ଗୋଟେ ରିପୋର୍ଟ ଲେଖିକି ଥାନାରେ ଦେଇଦିଅ ଯେ ଆମେ ସେମାନଙ୍କୁ ଅଟକେଇଲେ, କିନ୍ତୁ ସେମାନେ ଖସିକି ଚାଲିଗଲେ। ସେମାନଙ୍କର ଆଉ ପୋଲିସର ସୁରକ୍ଷା ଦରକାର ନାହିଁ। ଚାଲ ଆମେ ଏବେ ଥାନାକୁ ଯିବା।
ନୀଲୋପା, ମୋତେ ସେ ଇନ୍ସପେକ୍ଟର ଅଭିଜିତ ଉପରେ ପୁରା ଡାଉଟ୍ ହେଉଛି, କାହିଁକିନା ସେ ଆମକୁ ଦେଖିଲା ଆମେ ଅସୁବିଧାରେ ପଡ଼ିଛେ, ସେ ସାଙ୍ଗେ ସାଙ୍ଗେ ଦୁର୍ଗାକୁ ନେଇ ଏଠୁ ଚାଲିଗଲା। କିଛି ବୁଝିପାରୁନି।
ହଁ, ମୁଁ ବି ଠିକ୍ ସେଇଆ ଭାବୁଛି। ସେ ଉପରକୁ ଯେତିକି ଭଲ ଦେଖାଯାଉଛି, ପ୍ରକୃତରେ ସେ ସେତେ ଭଲ ନୁହଁ। ସେ ତା ଭିତରେ ଭିତରେ ତା କାମ ଚଲେଇଛି। ଆମକୁ ତାପରେ ନଜର ରଖିବାକୁ ପଡ଼ିବ।
ନୀଲୋପା ଏକଦମ ଠିକ କଥା କହିଛ, ସେ ଆମକୁ ବଳେଇକି କୁଆଡ଼େ ବି ଯାଇପାରିବନି। ମୁଁ ଏକୁଟିଆ ତା କଥା ବୁଝିବି।
ସତରେ ରୋହିତ, କେତେ ପ୍ରକାର ଲୋକ ଆମ ହାବୁଡ଼ରେ ପଡ଼ୁଛନ୍ତି। ଚଲ ଆମେ ଏବେ ଥାନାକୁ ଯିବା ଆଉ ଦୁର୍ଗା କଥା ବି ବୁଝିବାକୁ ହବ। ଆସ।
ଚାଲ।
ଆରେ ଭାଇ, କହିଲି ନା, ମୋ କଥା କ'ଣ ବୁଝିପାରୁନୁ? କହିଥିଲି ନା 5 ଲକ୍ଷ ଟଙ୍କା ଦେବା ପାଇଁ, କ'ଣ ହେଲା? ଏବେ ନାମ ନିଅ, ଜେଲ ଯାଅ, ଚକି ଫେସ ଚକି। ସବୁ ଭାବିଛନ୍ତି ମାଗଣାରେ କାମ ହେଇଯିବ। ଏ ଇନ୍ସପେକ୍ଟର ଅଭିଜିତ ବିନା ଟଙ୍କାରେ କାହାର କିଛି କାମ କରେନି। କ'ଣ ମୋ କଥା ଶୁଣୁଛୁ? ମୋ କଥା ଶୁଣିକିରି କୋଉଠି କମ୍ପ୍ଲେନ କରିବୁ ନା କ'ଣ?
ନା, ମୁଁ କାହାକୁ ବି କମ୍ପ୍ଲେନ୍ କରିବିନି। ତମ ଭଳି ଲାଞ୍ଚୁଆ ପୋଲିସ ଅଫିସର ହେଇ ମତେ ଟଙ୍କା କମେଇବାର ଅଛି।
କ'ଣ କହିଲୁ? ମୁଁ ଲାଞ୍ଚୁଆ ପୋଲିସ ଅଫିସର? ତୋର ତ ବେଶୀ ସାହସ, ମତେ ଲାଞ୍ଚୁଆ ପୋଲିସ ଅଫିସର କହୁଛୁ?
ତମେ ମୋ ଉପରେ ରାଗୁଛ କଣ ପାଇଁ? ମୁଁ ଚୋରି କରିଥିଲି ବୋଲି ତମେ ମତେ ଚୋରଣୀ ଡାକିଥିଲ। କାଇଁ, ମୁଁ ତ ତମ ଉପରେ ରାଗିଲିନି।
ଚୁପ୍! ତୁ ଆଉ ମୁଁ ସମାନ? ତୁ ଗୋଟେ ଚୋରଣୀ, ମୁଁ ଗୋଟେ ପୋଲିସ ଅଫିସର। ତୋର ସାହସ କେମିତି ହେଲା ମତେ କହିବା ପାଇଁ ଲାଞ୍ଚୁଆ?
ମୁଁ ଜାଣିଛି ତମ ଭଳି ପୋଲିସ ଅଫିସର ମାନେ ଗଣେଶ ଭାଇକୁ ବହୁତ ଡରନ୍ତି। ମୁଁ ତ କହୁଛି ତମେ ତାଙ୍କୁ ଡାକ, ହେଲେ ତମେ ଡରରେ ତାଙ୍କୁ ଜମାରୁ ବି ଡାକୁନ। ସେ ହଉଛନ୍ତି ସହରର ଦାଦା। ସିଏ ଆସିବେ ମାନେ ମତେ ଏଠୁ ନେଇକି ଯିବେ।
ସେ କେତେ ବଡ଼ ଦାଦା ମୁଁ ଜାଣିଛି। ମୁଁ ତାକୁ ଏବେ ଥାନାକୁ ଡକେଇଛି, ସେ ଆସିଲେ ଜଣା ପଡ଼ିଯିବ ସେ କେତେ ବଡ଼ ଦାଦା।
ଗଣେଶ ଭାଇଙ୍କୁ ସମସ୍ତେ ସାଲ୍ୟୁଟ ମାରନ୍ତି।
ସାର୍, ଏଇ ସେ ଗଣେଶ।
ଓ, ତୁ ତାହେଲେ ଗଣେଶ ଦାଦା, ଯାହାକୁ ପୋଲିସ ମାନେ କୁଆଡ଼େ ସାଲୁଟ କରନ୍ତି, ସାଲୁଟ।
ଗଣେଶ ଭାଇ ତ କହୁଥିଲେ ପୋଲିସ ମାନେ ତାଙ୍କୁ ଡରନ୍ତି ବୋଲି, ହେଲେ କଣ ହେଲା? ସେ ତ ଚୋରଙ୍କ ଭଳି ମୁଣ୍ଡ ତଳକୁ କରି ଠିଆ ହେଇଛନ୍ତି। ଇଏ ତାହେଲେ ମୋଠୁ ଟଙ୍କା ନେବା ପାଇଁ ମିଛ କହୁଥିଲେ।
କଣ ସେ ଛୁଆକୁ ସବୁ କହିଛୁ?
କ'ଣ ସାର୍, ଆପଣ ଏଇ ଛୁଆର କଥା ଶୁଣି ମତେ ଏଠି ଡାକିଛନ୍ତି?
ଆଉ କଣ ମୁଁ ତୋ ପାଖକୁ ଯାଇଥାନ୍ତି? ତୁ ଗୋଟେ ଏରିଆର ବଡ ଦାଦା ନା, ଦେବି ଦେ ଦି ପାହାର। ଏ, ଇଏ ତୋର ଗଣେଶ ଭାଇ ତ? ଶୁଣ ଗଣେଶ, ମୁଁ ତୋ ବିଷୟରେ ସବୁ ଡିଟେଲ୍ସ ନେଇସାରିଛି। ତୁ ଏଠି ଛୋଟ ପିଲାମାନଙ୍କୁ ଲଗେଇକିରି ପକେଟ ମାର କାମ କରୁଛୁ, ଏଇଆ କରୁଛୁ ନା?
ଆଜ୍ଞା ସାର୍।
ଆରେ ମୁଁ ତତେ ତୋ ଧନ୍ଦା କରିବାକୁ ମନା କଲି କେତେବେଳେ? ହେଲେ ଆମ କଥାଟା, ଆମ ପକେଟଟା ଟିକେ ଗରମ କରିବୁ ନା?
ଦେବି ସାର୍, ଦେବି। କାଲିଠୁ ତ ଦେବା ଆରମ୍ଭ କରିବି ଆଉ।
ଏ ଇନ୍ସପେକ୍ଟର ଅଭିଜିତ କେବେ କାଲି ଦେଖିନି, ଆଜି ବର୍ତ୍ତମାନ ତୋ ପାଖରେ ଯାହା ଅଛି ମତେ ସବୁ ପଇସା ଦେ। ଦେ, ବାହାର କର, ବାହାର କର। ଆଉ ଦେଖ, ଦେଖ ସେପଟ, ଦେଖ ସେପଟ, ଦେଖ, ଦେଖ ସେପଟ।
ଇଏ ତ ସବୁ ଦେଇଦେଲା, ମୋ ପରିଶ୍ରମ ପୁରା ବେକାର ହେଇଗଲା।
ମାତ୍ର 8000। ନିଜକୁ ଗୋଟେ ବହୁତ ବଡ ଦାଦା ଭାବୁଛୁ। ହଉ ହଉ, ଆଉ ଠିଆ ହେଲୁ କାଇଁ? ତୋ ପିଲାକୁ ନେଇକି ଯା।
ଦୁର୍ଗା, ଆସେ ଏଥର ଆମେ ଯିବା।
କୁଆଡ଼େ ଯିବା? ମୁଁ ପକେଟ ମାର କରି ତମକୁ ଦେବି, ଆଉ ତମେ ପୋଲିସକୁ ଦବ। କାଇଁ ତମ ଫୁଟାଣି କୁଆଡ଼େ ଗଲା? ଭାରି ବଡ଼ ବଡ଼ କଥା କହୁଥିଲ, ବାଘରୁ ବିଲେଇ ହେଇଗଲ।
ଦୁର୍ଗା, ଆମ ଧନ୍ଦାରେ ଏମିତି ପୋଲିସ ମାନଙ୍କ ଆଗରେ ମୁଣ୍ଡ ନବାକୁ ପଡ଼େ। ଚାଲ ଯିବା, ଚାଲ, ଆମେ ଚାଲ ଯିବା।
ତମେ ତମ ବାଟେ ଯାଅ ଆଉ ମୁଁ ମୋ ବାଟରେ ଯାଉଛି। ମୁଁ ମୋ ସମୟ ନ ନଷ୍ଟ କରି ମୁଁ ମୋ ଲକ୍ଷ୍ୟରେ ଲାଗି ପଡୁଛି। ମୁଁ ଏଇ ଲାଞ୍ଚୁଆ ପୋଲିସ ଅଫିସର ହେଇକି ସମସ୍ତଙ୍କୁ ଦେଖେଇବି। ହଁ।
2 4 6 8 10, 2 4 6 8, ଆଉ 2000। ଆରେ ତମେ ଦୁଇଟା ଏମିତି ଚାହିଁଛ କ'ଣ? ଆମ ସରକାର ଯେତିକି ଟଙ୍କା ଦଉଛନ୍ତି ଘର ଚଳିବା କଷ୍ଟ, ସହଜେ ପୁଣି ପିଲାମାନଙ୍କୁ ବଡ଼ ବଡ଼ ଇଂଲିଶ ମିଡ଼ିୟମ ସ୍କୁଲରେ ପାଠ ପଢ଼େଇବା। ତମର ଉପରି କରିବାର ଅଛି, ମୋ ସାଙ୍ଗରେ ରୁହ ବାସ୍। ନାଇଁ ତ ଏସିପି ନୀଳିମା ଛୋଟରାୟ ଭଳିଆ ଯଦି ହେବା ପାଇଁ ଚାହୁଁଛ ତାହେଲେ ତମେ ତମ ଇଚ୍ଛା, ମୁଁ ତମକୁ ବାଧ୍ୟ କରୁନି।
ଅଭିଜିତ, ଦୁର୍ଗା କୋଉଠି ଅଛି? ତମେ ତାକୁ ଲକଅପ୍ରେ ରଖିନ ତ? ଏତେ ଛୋଟ ପିଲାକୁ ଲକଅପ୍ରେ ରଖାଯାଏନି, ସେ କଥା କ'ଣ ତମେ ଜାଣିନ?
ମ୍ୟାଡ଼ାମ, ଆପଣ ମୋତେ ପୋଲିସ ବୋଲି ଭାବୁଛନ୍ତି ନା ନୃଶଂସ?
ଏମିତି ପ୍ରଶ୍ନ କରିବାର ମାନେ?
ମାନେ ଏଇଆ ଯେ ମୁଁ ଗୋଟେ ମଣିଷ, ମୋର ବୁଝିବାର ଶକ୍ତି ବି ଅଛି। ମୁଁ ଏ ଛୋଟ ପିଲାଟାକୁ ଲକଅପ୍ରେ ରଖିବି ବୋଲି ଆପଣ କେମିତି ଭାବିପାରିଲେ?